ନା ମାନେ ମୁଇଁ ଆସିଲି ବେଲେ ମତେ କହିଲେ କି ତୁମେ ବ୍ଲଗ୍ ବନାସ କେ ବେଲେ ଏତ୍କି ଜଣ ମତେ ଦେଖିକି ବହୁତ ଖୁସି ଲାଗିଲା କି ମତେ ବି ଜାଣିଲେ ବୋଲିକି ମୁଁ ବ୍ଲଗ୍ ବନାଲି। ସୋ ସବ୍ କହେ ତ ଏଇ ଚ୍ୟାନେଲ୍ ମାନକେ ସେୟାର, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲ୍କେ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଖୁସିରେ ଥିବେ, ବହୁତ ହି ଭଲରେ ଥିବେ। ସୋ ଫ୍ରେଣ୍ଡ, ଆଜି ମୁଁ ଯାଉଛି, ମାନେ ଆମେ ସମସ୍ତେ ଯାଉଛୁ ଆଜି ଚାରିଜଣ ଯାକ ମିଶିକି ହୀରାକୁଦ ଡ୍ୟାମ୍, ଯେଉଁଟାକି ଏସିଆର ଲାର୍ଜେଷ୍ଟ ଡ୍ୟାମ୍ ହୀରାକୁଦ। ସେଇଟା ହେଉଛି ସମ୍ବଲପୁରରେ। ସମ୍ବଲପୁରରୁ 30 କିଲୋମିଟର ହେବ ଟାଉନ୍ ଠାରୁ, ଆଉ ମହାନଦୀ ବ୍ରିଜ୍ ଠାରୁ ହେବ 15 ୟା 16 କିଲୋମିଟର ହୀରାକୁଦ। ସୋ ଏଇଟା ହେଉଛି ହୀରାକୁଦରେ ଗଲାବେଳେ ଏଇଟା ବୁର୍ଲା ପାଖରେ ଗୋଟେ ଅଛି ପାର୍କ, ଏବେ ନୂଆ ତିଆରି ହେଇଛି। ତାପରେ ଏଇଟା ଫାଇନାଲି ଆମେ ପହଞ୍ଚିଗଲୁ ହୀରାକୁଦରେ ହିଁ। ବହୁତ ହି କମ୍ ଲୋକ ଥିଲେ, ଆପଣ ଦେଖିପାରୁଥିବେ ବହୁତ କମ୍ ଜଣ, ଆଉ ନା ନିଟ୍ ଆଣ୍ଡ କ୍ଲିନ୍ ପୁରା ଥିଲା, କାରଣ ଦୁଇଟା ମିନାର ଥାଏ, ଆଉ ଗୋଟେ ହେଉଛି ଜବାହରଲାଲ ନେହେରୁ ମିନାର। ଆମେ ସେଇଠିକି ଆସି ପହଞ୍ଚିଛୁ। ଆଉ ଦେଖିପାରୁଥିବେ ଏଇଟା ହେଉଛି ହୀରାକୁଦର ଯେଉଁ ଗେଟ୍, ମୁଁ ଜୁମ୍ କରିଦେଇଛି ଗେଟ୍ ଗୁଡ଼ାକ। ଯେଉଁ ପଟେ ଦେଖିବେ ସବୁଆଡ଼େ ପାଣି, ଚାରିପଟେ ପାଣି। ଆମେ ତ ଦେଖିଥିଲୁ, ପ୍ରୀତମ ଦେଖିନଥିଲେ ହୀରାକୁଦ, ତ ସେଇଥିପାଇଁ ଆମେ ଭାବିଲୁ କି ନାଇଁ, ଆଉ ତ କୁଆଡ଼େ ବୁଲି ହେବ ନାହିଁ, ମନ୍ଦିର ଫନ୍ଦିର ସବୁ ବନ୍ଦ, ସେଇଥିପାଇଁ ଆମେ ହୀରାକୁଦ ପଳେଇ ଆସିଲୁ ସ୍କୁଟିରେ ହିଁ। ଦେଖିପାରୁଥିବେ ତା ଭ୍ୟୁଟା ବହୁତ ହି ସୁନ୍ଦର ଆଉ ବହୁତ ମେଣ୍ଟେନ୍ କରିଛନ୍ତି। ତ ମୁଁ ଯେତେବେଳେ ଯାଉଥିଲି ମୁଁ ଜାଣିନଥିଲି କି ମୁଁ ବହୁତ କମ୍ ବ୍ଲଗ୍ ବନେଇଛି, ସବସ୍କ୍ରାଇବର୍ ବି ଜମାରୁ ମୋର ବଢ଼ିନାହାନ୍ତି, ସେଇ 180 190 ଭିତରେ ହିଁ ଅଛନ୍ତି। ଏମାନେ ଦେଖିକି କହିଲେ କି ଆମେ ତୁମକୁ ଦେଖିଛୁ, ତୁମେ ବ୍ଲଗ୍ ବନାଅ ବୋଲିକିନା। ମୋତେ ବହୁତ ହି ଖୁସି ଲାଗିଲା। ମାନେ ବରଗଡ଼ରୁ ଆସିଥିଲେ, ତ ମୋତେ ବହୁତ ହି ଖୁସି ଲାଗିଲା କି ମୁଁ ବହୁତ କମ୍ ଭିଡ଼ିଓ ବନେଇଛି, ଲୋକ ମୋତେ ଜାଣିପାରିଲେ କି ମୁଁ ବ୍ଲଗ୍ ବନାଏ ବୋଲି, ଆଉ କହିଲେ ଆମେ ଆପଣଙ୍କ ସାଙ୍ଗେ ସେଲ୍ଫି ଉଠେଇବୁ, ଆମର ବି ଭିଡ଼ିଓ କରିଦିଅନ୍ତୁ। ତ ଏତେ ଭଲ ପାଇବା ଯେଉଁ ଦେଲେ, ମୋତେ ବହୁତ ହି ଖୁସି ଲାଗିଲା। ତ ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗିଲା କି ଯେଉଁ ଦେଖୁଥିବେ ତାଙ୍କ ମନରେ କେତେ ଖୁସି। ହଁ, ମୁଁ ମାନେ ବହୁତ କମ୍ ଭିଡ଼ିଓ ବନେଇଛି, ସେଥିରୁ ଯଦି ମୋତେ ଲୋକ ଜାଣିପାରୁଛନ୍ତି, ତାଠୁ ବଡ଼ ଖୁସି ଆଉ କ'ଣ ହେଇପାରେ। ତ ମୁଁ ସେଇଥିପାଇଁ କହିଲି ଚାଲନ୍ତୁ ସମସ୍ତଙ୍କ ଗୋଟେ ସେଲ୍ଫି ଉଠେଇବେ, ଗୋଟେ ଗ୍ରୁପ୍ ଫଟୋ ମୁଁ ଉଠେଇଲି ସମସ୍ତଙ୍କ ସାଙ୍ଗରେ, ଆଉ ସେମାନେ ବହୁତ ଖୁସି ହେଲେ। ଆଉ ସେମାନଙ୍କୁ ମୁଁ କହିଲି କି ଆପଣ କହିଦିଅନ୍ତୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ହ୍ୟାଲୋ ଏଭ୍ରିୱାନ୍, ପ୍ଲିଜ୍ ଏ ଚ୍ୟାନେଲ୍ କେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର।
ତ ମୁଁ ସବୁବେଳେ ଚାହିଁବି ଆପଣମାନେ ଏମିତି ମୋତେ ଭଲ ପାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏଇଟା ହେଉଛି ବୁର୍ଲା ଆଉ ହୀରାକୁଦର ମଝି ରାସ୍ତାଟି ପଡ଼ୁଛି ଲଜିଜ୍ ଟାୱାର୍ସ। ବହୁତ ବଢ଼ିଆ। ଆମେ ଯେନ୍ ଖାଇଲୁ କି ଆମେ ଯେଉଁ ଖାଇଲୁ ସେଇଟା ବହୁତ ବଢ଼ିଆ ଟେଷ୍ଟି ରୋଷେଇ ହେଇଥିଲା। ଆଉ ଡୁଗୁ ଡୁଗୁ, don't go. ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଯେବେ ବି ଏ ବାଟେ ଯିବେ, ଆପଣମାନେ ନିଶ୍ଚିନ୍ତ ଥରେ ଭିତରକୁ ଆସିକି ଖାଇବେ, ବହୁତ ହି ବଢ଼ିଆ ଟେଷ୍ଟି। ଆମେ ଖାଇଲୁ। ଏଣ୍ଟ୍ରାନ୍ସଟା ହିଁ କେତେ ସୁନ୍ଦର କରିଛି, ଆପଣମାନେ ଦେଖୁଥିବେ। ଏଇଟା ହେଉଛି ପଛପଟଟା ଏଇଟା, ଆଉ ଏତେ ବଡ଼ ଲନ୍ ରଖିଛି, ଦେନ୍ ଲିଚୁ ଲାଇଟ୍ ସବୁ ଲଗେଇ ଦେଇଛନ୍ତି। ତା ଏଣ୍ଟ୍ରାନ୍ସଟା ବହୁତ ସୁନ୍ଦର। ସୋ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆମେ ନନଭେଜ୍ ଖାଇଲୁନି, ବଟ୍ ଏଠି ନନଭେଜ୍ ବି ବହୁତ ଟେଷ୍ଟି କରାଯାଏ। ଆମେ ନେକ୍ସଟ ଟାଇମ୍ ଯେବେ ଆସିବୁ, ଆମେ ସିଓର ନନଭେଜ୍ ଖାଇବୁ। ମାତ୍ର 6ଟା ବାଜିଛି, କିନ୍ତୁ ବହୁତ ଥଣ୍ଡା ଏଇଠି। ଆଉ ଏଇଠି ସାନିଟାଇଜ୍ ବି କରୁଛନ୍ତି, ଦେଖିପାରୁଥିବେ, ସବୁ ସାନିଟାଇଜ୍ କରୁଛନ୍ତି। ସେଠି ସବୁ ସୁବିଧା ଅଛି, ଆପଣମାନେ ନିଶ୍ଚିନ୍ତ ଆସିବେ ଆଉ ଏନ୍ଜୟ କରି। ଆମେ ଖାଇଲୁ ମଞ୍ଚୁରିଆନ୍, ମଞ୍ଚାଓ ସୁପ୍, ଚିଲି ପନିର, ଆଉ କିଛି ଖାଇଲୁ, କାହିଁକିନା ଏଠି ଚାଇନିଜ୍ ଆଇଟମ୍ ବହୁତ ହି ବଢ଼ିଆ ବନାଉଛନ୍ତି। ସୋ ଲଜିଜ୍ ଟାୱାର୍ସ କୁ ଯେମିତି ହେଲେ ବି ଆସିବେ ଆଉ ଖାଇକି ଯିବେ, ବହୁତ ହି ବଢ଼ିଆ।
ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଜି ମୋ ପାଇଁ ବହୁତ ହି ସ୍ପେଶାଲ୍ ଡେ ଥିଲା, because ମୋତେ ମୋ ସବସ୍କ୍ରାଇବର୍ ମାନେ ମୋତେ ଜାଣିପାରିଲେ, ସେମାନେ ମୋତେ ସହିତ ସେଲ୍ଫି ଉଠେଇଲେ, ମୁଁ ବି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ମୋତେ ଏମିତି ଭଲ ପାଇଥାନ୍ତୁ ଆଉ ମୁଁ ବି ଆପଣମାନଙ୍କୁ ଖୁସି କରିବା ପାଇଁ ନୂଆ ନୂଆ ବ୍ଲଗ୍ ବନାଏ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ, bye, love you all.